ତ ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଶୁଭ ସକାଳରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। So friends, welcome back to my YouTube channel, The Bhartiya Family Vlogs. So friends, ଦେଖିଲେ ଗାଁ ଗହଳିରେ ବ୍ଲଗ୍ କଲା ସମୟରେ ପନିପରିବା ଯିଏ ବି ଆସି ଦେଖିଲେ ତ ଏମିତି ତ ଡିଷ୍ଟର୍ବାନ୍ସ ତ ହେବାଟା ସିଓର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ 20 ଦିନ ହେଲାଣି ଘରେ ପେଣ୍ଟିଂ ଚାଲିଛି। ତ 4 ଦିନ ପାଇଁ ପେଣ୍ଟିଂ ବାଲାକୁ ଟିକେ ଛୁଟି ଦିଆଯାଇଥିଲା, ଯେହେତୁ ବାହାରେ ଗ୍ରିଲ୍ଟା ଲାଗିଲା। ଆଉ ଗ୍ରିଲ୍ଟା ଲାଗିଲା ମାନେ ଯେଉଁ ଖାଳି ମାନେ ପୋତା ହେଇଛି, ସେଠି ତ ପାଣି ପକାଇବାକୁ ପଡ଼ିବ ସିମେଣ୍ଟରେ। ତ ସେଥିପାଇଁ ସେମାନଙ୍କୁ 4 ଦିନ ଛୁଟି ଦିଆହେଲା। ତାପରେ 4 ଦିନ ପରେ ଆସିଲେ, ବାହାରଟା ପେଣ୍ଟିଂ କଲେ, ପେଣ୍ଟିଂଟା ଅଲ୍ ଓଭର ଏଣ୍ଡିଂ ହେଇଯାଇଥାନ୍ତା। କିନ୍ତୁ ସେ ପେଣ୍ଟିଂ ବାଲା ଯାଇଛନ୍ତି ଯାଇଛନ୍ତି। ତ ଜାଣିଛନ୍ତି ଆପଣମାନେ, ମିସ୍ତ୍ରୀ ବଢ଼େଇ ଏମାନଙ୍କୁ ଥରେ ଯଦି ଛୁଟି ଦେଲେ ସେମାନଙ୍କର ଲାଙ୍ଗୁଡ଼ ଧରିବାଟା କେତେ କଷ୍ଟ। ସୋ ସେଥିପାଇଁ ବହୁତ ଗୁଡ଼ାଏ କାମ ଅଛି ଅଧା ଅଧା ପେଣ୍ଡିଂରେ। ଆମେ ଭାଇ ଭଉଣୀ ଡେଲି ସକାଳୁ ରାତି ପାହିଲା ମାନେ କିଛି କିଛି କରି କରି ଯାଉଛୁ, ଆଉ କରିଲେ ବି କିଛି ନା କିଛି ରହିଯାଉଛି। ତ ଏମିତି ଡେଲି ସକାଳୁ ସନ୍ଧ୍ୟା ବିଜିରେ ବି ହେଇପାରୁନି କଲର୍। ତ ଆପଣମାନେ ଦେଖିଥିବେ, ମୋ ପ୍ରିଭିୟସ୍ ବ୍ଲଗ୍ ଯାଇକି ଚେକ୍ ଆଉଟ୍ କରନ୍ତୁ, ଦେଖନ୍ତୁ ପେଣ୍ଟର ବାଲା ସେମାନେ ଯେଉଁ କେରିଂରେ କଲର୍ଟା ଧରିଥିବେ, ନିଶୁଣି ଚଢ଼ିକି ସବୁ ପେଣ୍ଟ କରୁଥିବେ। କିନ୍ତୁ ଯେହେତୁ ଆମେ କ'ଣ ନନ୍ ଏକ୍ସପର୍ଟ, ତ କାଲି ସେମିତି ଗୋଟେ ରେଡ୍ ମାରୁଥିଲି ଗୋଟେ ଲାଲ କଲର୍ଟା, ସେଥିରୁ ହାତରୁ ମୁଁ ପେଣ୍ଟିଂ ପୁରା ବାଲ୍ଟିଟା ଖସି ପଡ଼ିଲା ଆଉ ପ୍ରାୟ କଲର୍ ଲସ୍ ହେଇଗଲା ବହୁତ କାଲି। ତ ଏମିତି ଯେହେତୁ ଆମେ ତ ଏକ୍ସପର୍ଟ ନାହାନ୍ତି, ତ ସେଥିପାଇଁ ଦେଖିବା ସାଙ୍ଗମାନେ, ଆହୁରି ଆଜି କେତେ କ'ଣ ସବୁ ଘର ଖଣ୍ଡିଆ ହେଇକି ଅଛି, ତାକୁ ଧରିକି ଆମେ ଭାଇ ଭଉଣୀ କେମିତି ଟିକେ ଟିକେ କାମ ସରେଇ ଚାଲିଛୁ। ଯେତେ ଦିନ ପାଖେ ପାଖେ ଆସୁଛି ବାହାଘରକୁ, ସେତେ ଦିନ କାମ ବଢ଼ି ବଢ଼ି ଚାଲିଛି। ତ ମୁଁ ଦେଖାଉଛି। ତ ଚାଲନ୍ତୁ, ଆଜିର ସକାଳର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସିଡ଼ିଟା ବି ପେଣ୍ଟ କରାହେଇନି, ରହିଯାଇଛି। ତ ୟାକୁ ଟ୍ରାଏଲ୍ ମାରିବା ପାଇଁ ନାନୀ ସନ୍ଧ୍ୟାରେ ଦେଖନ୍ତୁ ଏଇଟା ନାଲି ମାରିଥିଲା, ଏଇଟା ବି ଠିକ୍ ଦେଖାଯାଉଛି। ତ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଠିକ୍ ଦେଖାଯାଉଛି। ତ ଆଜି ଏଇ ସିଡ଼ିଟାକୁ କଭର୍ କରିବା, ତ ସବୁ କାମ ସରିବା ପରେ, କାହିଁକିନା ୱାନ୍ସ ସିଡ଼ି କଭର୍ ହେଇଗଲା ମାନେ ଉପରକୁ ଆଉ ଯାଇ ହେବନି। ତ ଦେଖନ୍ତୁ, ତଳ ଘରେ ବି ସିଡ଼ି ଏମିତି ଗୋଟେ ଟ୍ରାଏଲ୍ରେ ଟିକେ ମାରା ହେଇଛି, ସିଏ ବି ପୁରା ମାରା ହେବ, କଣ୍ଟିନ୍ୟୁ କରାହେବ। ତ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ତଳ ଘର ସିଡ଼ି ବି ମରା ହେଇନି, କିନ୍ତୁ ସେଠି ଗୋଟେ ପାହାଚ ମାରା ହେଇଛି ଟ୍ରାଏଲ୍ରେ। ଆଉ ଯଦି ନାଲିଟା ଭଲ ଦେଖାଯିବ, ତାହେଲେ ଟୋଟାଲି ପାହାଚ କଲର୍ କରାଦିଆଯିବ। ଟୋଟାଲି ସେଠି ଟିକେ ମାରା ହେଇଛି ଟ୍ରାଏଲ୍ ପାଇଁ। ସୋ ଫ୍ରେଣ୍ଡସ୍, ଏଇ ରହିଲା ଗ୍ରିଲ୍। ଆଉ ଗ୍ରିଲ୍ ବି କଲର୍ ମାନେ ଫାଷ୍ଟ ପ୍ରାଇମେରଟା ଦିଆ ସରିଛି, ଆଉ କିଛି କିଛି ଜାଗାରେ ଅଛି ପ୍ରାଇମେରୀରେ, ଆଉ ଅଳ୍ପ କିଛି ଜାଗାରେ ଅଛି। ସେଠି ସରିଲା ପରେ ଆକୁ ଆଉ ଥରେ କଲର୍ ଦେଇକି କେଉଁଠି ଫୁଲ କେଉଁଠି କ'ଣ ଅଛି ସଜେଇବାଟା ଭାରି କଷ୍ଟ, ଇଏ ଆହୁରି ବହୁତ ସମୟ ଲାଗିଯିବ। କାହିଁକିନା ଏବେ 2 ଦିନ ଖଣ୍ଡେ ଲାଗିଲାଣି ଏଇ ଗ୍ରିଲ୍କୁ ମାନେ ପ୍ରାଇମେରୀ ଦେବାର, ପୁଣି ଆଉ ତ ବାକି ରହିଲା। ଏସବୁ ଦେଖନ୍ତୁ, ଏ ଭେଣ୍ଟିଲେସ୍ ଅଛି, ଝରକା ଅଛି, ଏମିତି ପ୍ରାୟ ସବୁ ରୁମ୍ର ଏଇ ଦୁଆର ସହିତ ଏସବୁ ଭେଣ୍ଟିଲେସ୍ ଗୁଡ଼ାକ ବି କଲର୍ ମାରା ହେବ। ଏମିତି ତ ସମୟ ଦିନକୁ ଦିନ ବଢ଼ି ଚାଲିଛି। ଏସବୁ ବି ଆଜି ଦେଖିବା, କେଉଁ ଗୋଟେ ରୁମ୍ର ଆଜି ଆରମ୍ଭ କରିବା। ଏଇ ସବୁ ରୁମ୍ର ଅଛି। ବର୍ତ୍ତମାନ ସକାଳ କ'ଣ ଖାଇବା ଅଛି, ଖାଇକି କାମରେ ଲାଗି ପଡ଼ିବା।
ଏପଟେ କହିକିରି ଗଲା ବେଗରା ଭାବୁ କିଣିଲେ ଯେ।
ପୋଡ଼ ପିଠା ପରେ ଦଉଛି, ତୁ ଖାଉନୁ? ଖାଉନୁ? ଆଉ ଥୋଇଦେଲୁ ଯେ କ'ଣ ଖାଇଦେଲୁଣି ଓଡ଼ି ମାଛ ଯେ।
ମୁଁ ଗୋଟେ ଗୋଟେ ଖାଇଦେବି।
ଆଉ ଗ୍ୟାସ୍ ଚୁଲିରେ ରୋଷେଇ ହବନି, ଖାଲି ସବୁବେଳେ ଚୁଲି ଆଗା।
ମୁଁ
ସେତିକି କାଠ ସାରିଲା ଯେ ତୁ
ନାଇଁ, ଗଦରୁଛି କାଠ ଯୋଡ଼ି ଧରିକି।
ତୁ ସେତିକି କାଠ ସରିଲା ଯେ ଚୁଲି ଲଗା, ଆଉ ଗ୍ୟାସ୍ ଲଗାନା।
ବିଲ କାଠ ଆଣି ସରିବାର ଅଛି, ଏ କାଠ।
ନେଲୁନୁ କେକ୍ ଖାଉ। ବାସି ରୁଟି କି ତରକାରୀ? ରୁଟି ଦୁଇଟା ଅଛି। ଆଉ କ'ଣ ପ୍ଲେଟଟା ଦେଲୁନୁ, କେମିତି ଖାଇ? ଏପଟେ କେକ୍, ରୁଟି, ରାତିରେ ତରକାରୀ ଦେ।
ପେତା ଦେଖିଲା ଗୋଟେ ଏମିତି, ମୁଁ କହିଲି ଏବେ ଦେଖିଥିଲି ଏମିତି ଏମିତି ଥିଲା।
ଆଉ ତୁ ଗୋଟେ ଖାଇଦେ, ରଖିଦେ ସିଆଡ଼େ। କେକ୍କୁ ତରକାରୀ। ହୁଁ, ଖାଇବା, ତୁ ସଫା କର। ସିଆଡ଼ର ସବୁ ଦ୍ୱାର ବନ୍ଧ ସରିଗଲାଣି? ଦୁଇଟା ହେଇଛି।
ଟିକେ ପାଣି ପକେଇ ଆଉଥରେ ସଫା ପାଣି ସେଥିପାଇଁ ପକାଉଛି।
ଅସନା ହେଇକି ଅଛି। ଆଉ ସେଇଟା କହିଲେ ଟିକେ ସେ ବ୍ରସ୍ରେ ଟିକେ ଟିକେ ମାରିକି ମଇଳାଟା ବାହାର କରିଥାନ୍ତୁ, ତାପରେ ଧୋଇଥାନ୍ତୁ।
ସେ ବ୍ରସରେ ପାଉଡର ବାହାରିବ।
ଏ ଯେଉଁଟା ଭଲ ଗୋଟେ ବ୍ରସ୍ରେ ମାରିଥାନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ତ ସକାଳୁ ସକାଳୁ ଆସିକି ମୁଁ ଗ୍ରିଲ୍ ସବୁ ପ୍ରାଇମେରୀ ସରିବା ପରେ ନାନୀ ଏପଟେ ତାର ସବୁ ଦୁଆର ଗୁଡ଼ାକ ସଫା କରୁଛି। ଏପଟେ ଦେଖନ୍ତୁ ଘରର ଝରକା ଏସବୁରୁ ଯାହା ସବୁ ବହୁତ ଡଷ୍ଟ ଗୁଡ଼ା ଲାଗିଛି, ତ ନାନୀ ତାକୁ ଧୁଆଧୁଇ କରି ସଫା କରିକି ସର୍ଫ ପାଣିରେ ପୁରା ସଫା କରୁଛି, କାହିଁକିନା ଆଜି ଏସବୁ କଲର୍ ହେବ, ତ ପେଣ୍ଟ କରାଯିବ। ଯେହେତୁ ଏପଟେ ତ ଗ୍ରିଲ୍ର ପ୍ରାଇମେରୀ ଦେଖନ୍ତୁ, ଗ୍ରିଲ୍ର ପ୍ରାଇମେରୀ ତ ଅଲରେଡ଼ି ମରା ସରିଛି। ଆଉ ଯେହେତୁ ୱାଲ୍ ପେଣ୍ଟିଂ ହେଇନି, କାହିଁକିନା ଗ୍ରିଲ୍ଟା ଲାଗିଲା, ତ ସେଥିପାଇଁ ନୂଆ ଗ୍ରିଲ୍ ଉପରେ ପେଣ୍ଟିଂ ଦେବା ପାଇଁ ଆମେ ମନା କଲୁ, ଯେହେତୁ ଗ୍ରିଲ୍ରେ ସବୁ ପାଣି ଦିଆଯିବ ସେଥିପାଇଁ। ଦେଖନ୍ତୁ ଉପର ଘର ତ ପେଣ୍ଟିଂ ସରିଲା, ଏପଟେ ପ୍ରାଇମେରୀ ବି ଗ୍ରିଲ୍ ସରିଛି, ବାକି ରହିଲା ୱାଲ୍ ପେଣ୍ଟିଂ ହେବ, ପୁଣି ଗ୍ରିଲ୍ ପେଣ୍ଟିଂ ହେବ, ବହୁତ ସମୟ ଲାଗିବ। ତାପରେ ଦେଖିବା ଅଲ୍ ଟୋଟାଲି ସବୁ ପେଣ୍ଟିଂ ହେଲା ପରେ କେମିତି ଦେଖାଯାଉଛି। ନାନୀ ତ ତା କାମରେ ବ୍ୟସ୍ତ ଲାଗି ପଡ଼ିଛି। ସୋ ଫ୍ରେଣ୍ଡସ୍, ସକାଳର ଦିନ ତମାମ କିଛି କାମ ଆପଣମାନଙ୍କୁ ଯାହା ଦେଖେଇଲି, କାମ ପରେ ବର୍ତ୍ତମାନ ଖିଆପିଆ ସରିଲା। ତାପରେ ତ ସବୁ ଦୁଆର ଫୁଆର ବି ସବୁ କଲର୍ ଦିଆଦି ଚାଲିଛି, କେଉଁଟା ନାନୀ ଦେଇଦେଉଛି, କେଉଁଟା ମୁଁ ଦେଇଦେଉଛି, ଏମିତି ଚାଲିଛି ଆମ ଭାଇ ଭଉଣୀ ଭିତରେ ବଣ୍ଡିଙ୍ଗ। କେଉଁଟା ମାନେ ମୁଁ କେତେବେଳେ ଦେଇଦେଉଛି ତ ସିଏ କେତେବେଳେ ଦେଇଦେଉଛି, ଏମିତି ଭାଇ ଭଉଣୀ ଭିତରେ ଆମର ହେଲ୍ପିଂରେ ଚାଲିଛି। କିନ୍ତୁ ଏତିକି ମାନିବାକୁ ପଡ଼ିବ ଯେ ନାନୀ ସକାଳୁ ଉଠିକି ସବୁ ଲାଇନ୍ ପାଣି ଧରିକି ଯାହା ଯେମିତି ରୋଷେଇବାସ କରିକି ସିଏ ପୁଣି ମୋତେ ହେଲ୍ପ କରିବା ଲାଗିଯାଉଛି। ତ ମୁଁ ତ ଦିନସାରା କେଉଁଠି ନା କେଉଁଠି କିଛି କିଛି କଲର୍ ଦିଆଦିଇ କରିଦେଉଛି, ଆଉ ବାକି ନାନୀ ବି ମୋତେ ହେଲ୍ପ କରୁଛି। ମୁଁ କେବଳ କଲର୍ ଦିଆ ମୋ ଦିନଟା ବିତି ଯାଉଛି, ଆଉ କେଉଁଠୁ ଆସିବ, କେଉଁଠୁ ଗାଡ଼ି ହେବ, କେଉଁଠୁ ଟେଣ୍ଟ ହେବ, ଏମିତି ଚିନ୍ତାରେ କେଉଁଟା କେଉଁଠୁ ଆସିବ, ବ୍ୟସ୍ତତା ଭିତରେ ସବୁ ଆଡ଼ଜଷ୍ଟମେଣ୍ଟ ଭିତରେ ଦିନ ଗୁଡ଼ା କେମିତି କଟିଯାଉଛି ମାନେ ଜଣାପଡ଼ୁନି। ଆଉ ବାକି ରହିଲା ନାନୀ, ସିଏ ସବୁ ଏତେ ସବୁ ସାରା କାମ କରିକି ଯାହା ହଉ ମୋତେ ହେଲ୍ପ କରିପାରୁଛି, ସେଇଟା ବଡ଼ କଥା। ତାପରେ ସାଙ୍ଗମାନେ, ମେନ୍ ହେଉଛି ଯେଉଁ ପେଣ୍ଟର ଆସିଥିଲେ ସେମାନଙ୍କୁ ତ ଆମର ପେଣ୍ଟିଂ କରିବା ପାଇଁ ଦିଆହେଇଥିଲା, କିନ୍ତୁ ସେମାନେ ଯାହା ଯେତିକି ପେଣ୍ଟିଂ କଲେ, ବାକି ରହିଲା ଯାହା ଆମେ କରୁଛୁ। କାହିଁକିନା ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ୱାଲ୍ ପେଣ୍ଟ ଥିଲା ଯାହା ସବୁ ସେସବୁ ସେମାନଙ୍କୁ କୁହାଯାଇଥିଲା, ସେମାନେ କରିଲେ। କିନ୍ତୁ ଘରର ଦୁଆର ଝରକା ଯାହା ସବୁ ଗ୍ରିଲ୍ ଫିଲ୍ ଆଉ ଯାହା ଛୋଟିଆ ମୋଟିଆ ଅଛି ସେଗୁଡ଼ାକ ଆମେ କରୁଛୁ। ଯେହେତୁ ଟାଇମ୍ ଟେକିଂ କାମ, ଆମେ ଅଯଥା କାହିଁ ବସିବୁ? ତ ସେମାନଙ୍କର କାମ ସରିଲା ପରେ ସେମାନଙ୍କୁ ବିଦାୟ ଦିଆହେଲା, ସେମାନଙ୍କୁ ସବୁ କିଛି ମାରିବା ପାଇଁ କୁହାହେଲାନି। ଯେହେତୁ ଦେଖନ୍ତୁ ସବୁ ଗ୍ରିଲ୍ ଫିଲ୍ କଲେ ବି ଏସବୁ ଟାଇମ୍ ଟେକିଂ, ମାନେ କଲର୍ ଲାଗିନଥିବ 500 ଟଙ୍କାରେ, କିନ୍ତୁ ସେମାନେ ନେଇଯିବେ 1000 1200 ଟଙ୍କା, କାହିଁକିନା ସେମାନେ ପର୍ ଡେକୁ 600 ଟଙ୍କା। ତ ସେଇ ହିସାବରେ ସେମାନଙ୍କୁ ଅଯଥା କାହିଁ ଖର୍ଚ୍ଚ ହେବ, ଆମେ ସେମାନଙ୍କୁ ଚାହିଁକି ରହିବୁ ଆଉ ସେମାନେ କଲର୍ ଦେବେ। ତ ସେଥିପାଇଁ ସେମାନଙ୍କର ୱାଲ୍ ଫାଲ୍ ସବୁ ପେଣ୍ଟିଂ କରି ସେମାନଙ୍କୁ ବିଦାୟ ଦିଆହେଲା ପରେ ବାକି ଯାହା ଅଳ୍ପ ବହୁତ କାମ ରହିଲା ଆମେ ଭାଇ ଭଉଣୀ କରୁଛୁ। ତ ଏମିତି ଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଯେତେ ଦିନ ବାହାଘର ପାଖେଇ ଆସୁଛି, କାହିଁକିନା ଅଧିକ ଟେନସନ୍ ଲାଗୁଛି। ହୁଏତ ଏଇ ସମୟ ଭିତରେ ସମସ୍ତେ ପ୍ରାୟତଃ ଯେତେବେଳେ ବାହାଘର ସବୁ ଆସନ୍ତି, ମାନେ ପାଖେ ଆସେ, ସମସ୍ତେ ଖୁସି ହୁଅନ୍ତି, କିନ୍ତୁ କାହିଁକି କେଜାଣି ମୁଁ ଖୁସି ହେଇପାରୁନି। ଯେହେତୁ ମୋ ମନ ଭିତରେ ଗୋଟେ ମାନେ ଗୋଟେ ଆଶଙ୍କା ଅଛି, ଗୋଟେ ଭୟ, ମାନେ ଗୋଟେ ଯେଉଁ ଗୋଟେ ଥାଏ କାଳେ କିଏ କ'ଣ କହିବ କ'ଣ। କାହିଁକିନା ମୁଁ ଯେତେ ଯାହା ଗୋଟେ ଆରେଞ୍ଜ ମ୍ୟାରେଜ୍ ମାନେ ପୂର୍ବରୁ ଯେତେ ଯାହା ଆଡ଼ଜଷ୍ଟ କରି ହୁଏ, ଯାହା ଯେତିକି ଗୋଟେ ବାହାଘରରେ ଦରକାର ହୁଏ ସବୁ କିଛି ଆଡ଼ଜଷ୍ଟ କରି କରି ନେଉଛି, ଫିର୍ ବି ମୋତେ ଗୋଟେ ମାନେ ମନରେ ଟିକେ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ମାନେ କାହାର ବାହାଘରରେ ବନ୍ଧୁବାନ୍ଧବରେ କିଏ କ'ଣ ଲୋଡ଼ା କରିଥିବ, କାହାକୁ କ'ଣ ହେଇଥିବ, କିଏ କ'ଣ ଆମର ନନା ବୋଉକୁ ଦେଇଥିବେ, ସେସବୁ ଭିତରେ ଯଦି ବାଇ ମିଷ୍ଟେକ୍ ମୁଁ ସେମାନଙ୍କୁ ତାର ପ୍ରତିବଦଳରେ ସେମାନଙ୍କୁ ସେଇ ଲୋଡ଼ା କରିକି ଯଦି ନ ଦେଇପାରିଲି, ତ ଆପଣମାନେ ବୁଝିପାରୁଥିବେ ଗୋଟେ ମ୍ୟାରେଜରେ ଯେଉଁ ସବୁ ବନ୍ଧୁବାନ୍ଧବକୁ ଲୋଡ଼ା ଲୋଡ଼ି କରିକି ଯାହା ସବୁ ଗୋଟେ ଥାଏ ଚର୍ଚ୍ଚା, ଯଦି ସେଇଟା ମୁଁ ନ କରିପାରିଲି ତାହେଲେ ବହୁତ ବଡ଼ ଗୋଟେ ମୋ ଉପରେ ମାନେ ମୋର ବହୁତ ବଡ଼ ଭୁଲ ହେଇଯିବ, ଗୋଟେ ଅପମାନ ହେଇଯିବ ମୋର ସବୁ ମାନେ ଯେଉଁମାନେ ଅଛନ୍ତି ଗୁରୁଜନମାନଙ୍କୁ। ତ ସେଥିପାଇଁ ମୁଁ ଭାବେ ଯେଉଁମାନେ ଆମ ଘର ପ୍ରତି ଯେଉଁ ସମ୍ମାନରେ ଯେଉଁ ମୋ ମା ବାପାକୁ ଯେଉଁ ଦର୍ଜା ଦେଇକି ଯେଉଁଟାକୁ ସେମାନେ ଯେଉଁ ସେମାନେ ଦାୟିତ୍ୱ ତୁଲେଇଥିଲେ ମୋ ମା ବାପା ପ୍ରତି, ତ ମୁଁ ବି ସେମାନଙ୍କ ପ୍ରତି ସେଇ ଦାୟିତ୍ୱ ତୁଲେଇ ଆଉ ସେଇ ସମ୍ପର୍କ ରଖିକି ସେଇ ଲୋଡ଼ା କରିକି ସେଇ ଦାୟିତ୍ୱଟା ଦେଇପାରିବି। ତ ସେଥିପାଇଁ ମୁଁ ଭାବୁଛି ମାନେ କେଉଁଥିରେ କେମିତି ନ ଛୁଟୁ, ଯେମିତି ମୋ ମା ବାପା ପ୍ରତି ସମ୍ମାନରେ ଆଉ ଯିଏ ବନ୍ଧୁବାନ୍ଧବ ବାହା ହେଇକି ଯେଉଁଟା ଦେଇଛନ୍ତି, ତ ମୁଁ ସେମିତି ସେମାନଙ୍କର ମା ବାପାକୁ ଦେବାକୁ ଚାହୁଁଛି। କିନ୍ତୁ ସେସବୁ ଭିତରେ ସାଙ୍ଗମାନେ ଦେଖନ୍ତୁ, କାହିଁକିନା ମୋ ମନରେ ଭୟ ରହୁଛି କି ମୁଁ କାଳେ ଭୁଲିଯିବି କି କାଳେ ଛୁଟିଯିବ, କାହିଁକିନା ମୁଁ ଜାଣିନି ଆମ ଘରକୁ କିଏ କ'ଣ ଲୋଡ଼ା କରିଛି ଆଉ କିଏ କେଉଁ ସମ୍ମାନରେ ସମ୍ମାନିତ କରିଛନ୍ତି, କ'ଣ କରିଛନ୍ତି। ଯେହେତୁ ଦେଖନ୍ତୁ ଏ ଦୁନିଆରେ ବାପା ମା ନାହାନ୍ତି। ଯଦି ମୋ ନନା ଥାନ୍ତେ, ତାହେଲେ ହଁ, ତାଙ୍କ ପୁଅ ବାହାଘର ହେଲା ବେଳକୁ ଆମ ଘରକୁ ଏଇପରି ଲୋଡ଼ିଥିଲେ, ଏଇଆ କରିଥିଲେ, ସେ କହିଥାନ୍ତେ। ନହେଲେ ଯଦି ବୋଉ ଥାନ୍ତା, ତାହେଲେ ସିଏ ବି କହିପାରିଥାନ୍ତା। ଯେହେତୁ ନନା ବୋଉ ଏ ଦୁନିଆରେ ନାହାନ୍ତି, ତ କିଏ କ'ଣ କରିଥିଲେ କ'ଣ, ତ ସେଇଟା ମୁଁ ଜାଣିପାରୁନି। ତ ସେଥିପାଇଁ ମୁଁ କାହାକୁ କେମିତି କ'ଣ ଲୋଡ଼ିବି, କ'ଣ କରିବି, ମୁଁ ଜାଣିପାରୁନି। ଆଉ ଯେଉଁ ବାକି ତ ଯାହା ରହିଲା ମ୍ୟାରେଜରେ ଯାହା ଯେମିତି ଯାହା ଦରକାର, ସେସବୁ ତ ମୁଁ ଗୋଟେ ଗୋଟେ ଆଡ଼ଜଷ୍ଟ କରି ନେଉଛି, ନାନୀକି ପଚରା ପଚରି କରି। କିନ୍ତୁ ଯେହେତୁ ନାନୀ ବି ଆମ ଘରର କଥା ଜାଣିନି ନା, କାହାର କିଏ କେମିତି ଆମକୁ ଲୋଡ଼ା ଲୋଡ଼ି କରିଥିଲେ, ସେ ଭିତରେ ବହୁତ ବ୍ୟସ୍ତତା ଲାଗୁଛି। କାହିଁକିନା ଯେଉଁ ଗୋଟେ ଥାଏ ନା, ଦେଖନ୍ତୁ, ଯଦି ବାପା ମା ଏ ଦୁନିଆରେ ଥିବେ, ତ ତାଙ୍କର ଯେଉଁ ଗୋଟେ ଛାଇଆ ତଳେ ବଢ଼ିବା ଅଲଗା। କାହିଁକିନା ସେମାନେ ସବୁ କିଛି ଦାୟିତ୍ୱ ନେଇଥାନ୍ତେ, ମୋତେ ପଠେଇଥାନ୍ତେ, ଏଇଟା କର, ସେଇଟା କର। ସେମାନେ ଯାହା ଯାହା କହିଥାନ୍ତେ, ସେ ଅନୁସାରେ ମୁଁ କରିକି ଯାଇଥାନ୍ତି। କିନ୍ତୁ ଏବେ ନିଜେ ଭାବିଚିନ୍ତିକି ସବୁ କରିବାଟା ବହୁତ ମୋତେ ମାନେ ଫରକ ପଡ଼ିଯାଉଛି। କାହିଁକିନା ମୁଁ ବୁଝିପାରୁନି ମାନେ କି କ'ଣ କରିବି, କାହାକୁ କୋଉଟା କରିବି। ଏମିତି ଭିତରେ ସାଙ୍ଗମାନେ ଟେନସନରେ ରହୁଛି। ତ ଦେଖିବା, ଯେତେ ଦିନ ପାଖେ ପାଖେ ଆସୁଛି, ସେତେ ଦିନ ମୋ ଟେନସନଟା ବଢ଼ି ଯାଉଛି। ମାନେ ମ୍ୟାରେଜର ଖୁସିଟା ବହୁତ ଦୁନିଆରେ ଆଉ କୋଉ ଖୁସି ନଥାଏ। ତ ଫିର୍ ବି ଏକା ସବୁ କିଛି କରିକି ଖୁସି ହବାଟା ତ ମୋ ଦ୍ୱାରା ହେଇପାରୁନି। ତ ମାନେ ବୁଝିପାରୁଥିବେ ସାଙ୍ଗମାନେ, ଗୋଟେ ଥାଏ ନା, ତ ଏଇ ସମୟରେ ନିହାତି ଗୋଟେ ବାପା ମାର ବହୁତ ଜରୁରୀ ମୋତେ। ଯେହେତୁ ଏ ଦୁନିଆରେ ତା ବାପା ମା ନାହାନ୍ତି, ସେ ଦିନ ତ ମୁଁ ଆଉ ଫେରି ପାଇବିନି। ତ ସେଥିପାଇଁ ଯାହା ଯେତିକି ହେଉଛି, ଆଉ ମୋର ଏ ବ୍ଲଗ୍ରେ ଯେଉଁମାନେ ଦେଖୁଛନ୍ତି, ଯଦି ମୋ ପରିବାରରେ କିଏ, ତାହେଲେ ଯଦି ମୋର କେଉଁଠି ଭୁଲ ରହିଗଲା, ତାହେଲେ କ୍ଷମା କରିଦେବେ। କାହିଁକିନା ମୁଁ ବୁଝିପାରୁନି କାହାକୁ କ'ଣ କରିବି, କିଏ କ'ଣ ମୋତେ ମାନେ ବୁଝୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ଆକ୍ଚୁଆଲି କହିପାରୁନି। ସେ ଯାହା ହଉ ସାଙ୍ଗମାନେ, ଆଉ କିଛି ଦିନ ଗଲେ ସାନ ଭାଇ ପଳେଇ ଆସିବ, ତାପରେ ସବୁ ଭିଣେଇମାନେ ପଳେଇ ଆସିବେ, ସବୁ ଭଉଣୀ ଆସିବେ, ସେମାନଙ୍କର ସାଥରେ ଆଉ ସବୁ ଚାଲିବ। ସେପଟେ ତ ଦାଦା ବାପା, ମାନେ ଦାଦା ଖୁଡ଼ି, ବାପା ମା ସମସ୍ତେ ଅଛନ୍ତି। ସମସ୍ତେ ପରିବାର ମିଶିକି ଯାହା ଯେମିତି ହେବ ପାରୁ ପଡ଼େ ଚେଷ୍ଟା କରିବୁ। ଆଉ ଆଗକୁ ବାହାଘରଟା ବି ସୁରୁଖୁରୁରେ ହେବା ପାଇଁ ଚେଷ୍ଟା ତ କରୁଛି, ଆଉ ନିହାତି ହେବ, ଆପଣମାନଙ୍କ ଭଲ ପାଇବା ରହିଛି। ତ ସାଙ୍ଗମାନେ, ଏମିତି ତ ରହୁଛି ଏବେ ବର୍ତ୍ତମାନ କିଛି ଦିନ ଗୁଡ଼ାକ, କାହିଁକିନା ସକାଳୁ ସନ୍ଧ୍ୟା ଏବେ ଘରେ ସବୁ କାମ ଚାଲିଛି। ଆଉ କୋଉଟା କ'ଣ, ଆଉ ଦେଖିବା, ଆଗକୁ ବହୁତ କିଛି ଅଛି କାମ, ତ ସବୁର ଅପଡେଟ୍ ମୁଁ ଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ନିହାତି ବଜାୟ ରଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପରିବାର ସହିତ, ମୋ ୟୁଟ୍ୟୁବ୍ ପରିବାର ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର ସବୁ ବ୍ଲଗ୍କୁ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖିବି, କାହିଁକିନା ଆଉ ଅଧିକ ଗପିବିନି। ତ ରହୁଛି, ପୁଣି ଦେଖା ହେବା ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ମୁଁ କହିବାର ରହୁଛି ଆହୁରି ମାନେ ବହୁତ ଗୁଡ଼ାଏ, ଯେମିତିକି ଟେଣ୍ଟ ବୁକିଂ, କାର୍ ଫାର୍ ବୁକିଂ, ଯାହାର ସବୁ ଅପଡେଟ୍, କେମିତି ଗୋଟେ ମ୍ୟାରେଜରେ ଗୋଟେ ବାପା ମା ନଥିବା ପୁଅଟି କେମିତି ସବୁ ଆଡ଼ଜଷ୍ଟ କରି କରି ଚାଲୁଛି, ସବୁଥିରେ ଅପଡେଟ୍ ଦେବି। ତ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଦିନ, ନୂଆ ଦିନରେ, ନୂଆ ବ୍ଲଗ୍ରେ।